My YouTube channel Ronita Express blog. ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏକ ନୂଆ ଭିଡ଼ିଓ ନେଇ ଚାଲି ଆସିଛି। ମୁଁ ଗାଧେଇ ଗୁଧାକି ଫ୍ରେଶ୍ ହେଇଗଲି, ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ମୁଁ ରୋଷେଇ କରୁଛି, ମାନେ ରୋଷେଇ ଚାଲିଛି ଭାତ। ତ ଆଜି କ'ଣ ତରକାରୀ ହେବ ମା ଦେଖିପାରୁଥିବେ ସେପଟେ। ଆଜି ଆମର ଶାଗ ତରକାରୀ ହେବ, ତ ମା ରୁଞ୍ଚୁଛନ୍ତି, ଦେଖିପାରୁଥିବେ। ଏଇଟା ମୋ ଭାଇ ଛୁଆ ବସିଛି, ତା ହସ ଦେଖିଲେ ମୋତେ ବହୁତ ହସ ମାଡ଼େ। 32ଟା ଦାନ୍ତ ଦେଖେଇଦେଲା ଭଳିଆ ହସିଦେବ। ଏଠି ଶାଗ ରୁଞ୍ଚୁଛନ୍ତି ମା। ଏବେ ରୋଷେଇ ହେବ ଶାଗ ତରକାରୀ, ତରକାରୀ ହେବ, ଭାତ ବସିଛି। ମୋତେ ଭୋକ ଲାଗିଲା ତ ବିସ୍କୁଟ ଖାଇଦେଲି ଏବେ।
ବିସ୍କୁଟ।
ଏଇଠି ମୁଁ ଏବେ ଶାଗ ତରକାରୀ କରିବି। ପ୍ରଥମ ପାଣି ଆଉ ଲୁଣ ଦେଇଦେଲି, ଫୁଟିଗଲା ପରେ ଶାଗକୁ ଦେଇଦେବି। ଦେଖିପାରୁଥିବେ, ମୁଁ ରସୁଣକୁ ଦେଇଦେଇଛି ଏଇଠି। ମୁଁ ତେଲ ଦେଇନି, ତ ରସୁଣ ଛେଞ୍ଚା ହିଁ ଦେଇଦେଇଛି ସେମିତି ହିଁ। ତେଲରେ ଶାଗ ଭାଜିଲେ ମୋତେ ଭଲ ଲାଗେନି, ତ ମୁଁ ଏମିତି ହିଁ କରେ। ମାନେ ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ସେ ଏମିତି ସିମ୍ପଲରେ ରୋଷେଇ କଲେ ଏଇ ଶାଗକୁ ମୋତେ ବହୁତ ଭଲ ଲାଗେ। ଲୋକ ଆହୁରି କାଟିକି କରନ୍ତି, ମୋତେ ସେ କାଟିକି ଶାଗ ରୋଷେଇ କଲେ ମୋତେ ଭଲ ଲାଗେ। ମୋତେ କେମିତି ଗୋଟେ ବାସେ ସେ କାଟିଲେ। କେଣ୍ଡରି କେଣ୍ଡରି ବାସେ ମୋତେ, ସତ କଥା। ମୁଁ ସେଇ ଲାଗି ମୁଁ ଏମିତି ହିଁ ମାନେ ଏପଟେ ଦେଖିପାରୁଥିବେ, ଆଳୁ ବିଲାତି ଝୋଳ ହେଇଯାଇଛି, ଶାଗ ଭଜା ହେଇଯାଇଛି। ଏବେ ଖାଇବୁ। ଆଉ ସେପଟେ ମୋ ମା ଦେଖିପାରୁଥିବେ, ମୋ ମା କଲରା ଛେଞ୍ଚି ଦେଇଛନ୍ତି ଶିଳୁପୋଥାରେ। ଏଇ କଲରା ଛେଞ୍ଚା, ଆଉ ଏପଟେ ଶାଗ ଭଜା ଆଉ ବିଲାତି ଆଳୁ ଝୋଳ। ମୁଁ ଏବେ ଖାଇବି ଭାତ, ଏଠି କଲରା ଛେଞ୍ଚା, ଏଠି ଶାଗ, ଏଠି ବିଲାତି ଆଳୁ ଝୋଳ। ମୁଁ ଏବେ ଖାଇବି। ଭଲ ଲାଗୁଛି। ମୁଁ କରୁଛି ଆଉ କଲରା ଛେଞ୍ଚା, ମୋ ଫେଭରାଇଟ୍ କଲରା ଛେଞ୍ଚା, କାହିଁକିନା ମୋତେ ପିତା ଜିନିଷ ହିଁ ମୋତେ ବହୁତ ଭଲ ଲାଗେ। ସତରେ କାଳିଆକୁ ଦେଖିଲେ ମନ ହିଁ ଭରିଯାଏ। ସିଏ ବା କାଳିଆ। ଏ ଦେଖିପାରୁଥିବେ, ମୋ ମାଆଙ୍କ ଦେହ ଟିକେ ଭଲ ହେଇଯାଇଛି, ଚୁଲି ପାଖରେ ବସିଛନ୍ତି।
ଏ ହେ, ମୋ ମାଆକୁ ଦେଖିପାରୁଥିବେ, ଟିକେ ରୋଗା ହେଇଯାଇଛି, ଦେହ ଖରାପ। ଦୁଖୁନି, ଇଏ ମୋ ଦୁଖୁନି ଦେଖିପାରୁଥିବେ, କେତେ ବଡ଼ ହେଇଗଲା, ବହୁତ ବଡ଼ ହେଇଗଲା। ଛୋଟ ଥିଲା, ଏବେ ବଡ଼ ହେଇଗଲାଣି। ବାକି ୟାକୁ ପଡ଼ିଆ ତ ଛଡ଼ା ହୁଏନି। ଦୁଖୁନି ଭଲ ଆମର ଦୁଖୁନିଟା। ହଁ, ସେଟା ଥାଉ, ସେ କି କରୁଛୁ? ତଳେ ତ ବସିକି ଖାଇବୁ। ହଁ, ସେଇଠି ତାର ବସ। ତୋର ଯେ ରୁଲ କୋଉଟା? ଚେୟାରରେ ଖାଆନ୍ତିନି, ତଳେ ବସିକି ଖାଆନ୍ତି। ହୁଁ, ମୋ ଭାଇ ଗାଡ଼ି ମେକାନିକ୍ ହେଇଯାଇଛି, ଯାହାକି ସଜେଇବାରେ ଲାଗିଛି। ମୋ ଭାଇ ଝିଅ ଏଇଟା କ'ଣ ହେଲମେଟ୍ ପିନ୍ଧି ଜୋକର ଭଳିଆ ଦେଖାଯାଉଛି। ଜୋକର, ଏ ଜୋକର, ଟେକ୍ ଟେକ୍।
ଟିକେ
ଟେକ୍। ଏଇଟା ଏଟେ ମୁହଁ ଦେଖାଗଲା ଏବେ। ହଁ। ନା, ସେଟା ବାପାକୁ ଠିକ ହବ। ହେଲା ଜୋକର, ତୁ ଜୋକର ଦିଶିଲୁ ବାବୁ।